ନମସ୍କାର, ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ। ସେଦିନ 5 କିଲୋମିଟର ଦୂରରେ ଗୋଟେ ଗାଁଟିଏ ଅଛି, ସେଠିକି ଆମେ ଯାଇଥିଲୁ ବୁଲିବା ପାଇଁ। ଦେଖିଲୁ ଯେ ଗୋଟେ ନରକୋଳି ଗଛରେ ଖଟା ଅଁଳା ପୁରା ଭରି ହେଇକି ଫଳିଛି। ମନ ହେଲା ଟିକେ ନେଇକି ଚଟଣି କରିବା ପାଇଁ। ତାକୁ ଆଣିକି ଘରକୁ ଧୋଇ ଧାଇକି ଭଲ ଭାବରେ ସଫାକି ତାକୁ ଟିକେ ଖରାରେ ଶୁଖେଇ ଦେଇକି ସେଥିରେ କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତା ଉପରେ ଟିକେ ବାଦାମ ତାକୁ ଭାଜିଦେଲି। ଭାଜି ଦେଇକି ସେ ଚୋପା ଛଡ଼େଇ ଦେଇକି ତା ସାଙ୍ଗରେ ତାକୁ ମିଶାଇଦେବା। ଏଥର ଗୋଟେ କଢ଼େଇରେ ଟିକେ ତେଲ ଦେଇ ଦେଇକି ସେଥିରେ ଜିରା ଟିକେ ଆଉ ଭୃସଙ୍ଗ ପତ୍ର ଟିକେ ଛୁଙ୍କ କରିଦେଇକି ସେଇ ଛୁଙ୍କକୁ ବାହାର କରିକି ରଖିଦେଇଥିବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା, ସେ ଯେଉଁ ନରକୋଳି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଦେଇଦେବା। ତା ଉପରେ ଟିକେ ରସୁଣ ତିନି ଚାରି କୋଲ, ସେଥିରେ ବାଦାମ, ଛଡ଼ା ବାଦାମକୁ ଆଉ ତା ସାଙ୍ଗରେ ଦେଇଦେବା ଭୃସଙ୍ଗ ପତ୍ରର ଛୁଙ୍କ କରିଥିଲି। ସେଥିରେ ଆମେ ରାଗ ବୁନ୍ଦି ଅଳ୍ପ ଟିକେ ଦେଇକି ସ୍ୱାଦ ଅନୁସାରେ ଲୁଣ, ଟୁ ଟେଷ୍ଟ ଟିକେ ଚିନି ଦେଇଦେବା ଏବଂ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର ନରକୋଳି ବାଦାମର ଚଟଣି। ଆପଣମାନେ ମଧ୍ୟ ନରକୋଳିକୁ ଏମିତି ବନେଇକି ଖାଇପାରିବେ ଚଟଣି।